ଡିଜେ ସାଉଣ୍ଡରେ ଚାଲିଗଲା ଜୀବନ। ହଠାତ୍ ଅସୁସ୍ଥ ହେବା ପରେ ଟଳି ପଡ଼ିଲେ ହୃଦରୋଗୀ। କଟକ ଜିଲ୍ଲା ବାଙ୍କି ଥାନା ସୁବର୍ଣ୍ଣପୁର ଅଞ୍ଚଳରେ ଭସାଣ ବେଳେ ଘଟିଛି ଘଟଣା। ସେପଟେ ଉପଜିଲ୍ଲାପାଳ ଅନୁମତି ଦେଇ ନଥିଲେ, ହେଲେ ପୋଲିସ ଉପସ୍ଥିତିରେ ଡିଜେ ବାଜିଲା କିପରି, ତାକୁ ନେଇ ପ୍ରଶ୍ନ। 25 ବର୍ଷ ଧରି ଲୋକଙ୍କର ସୁବିଧା ପାଇଁ ତିଆରି ହୋଇଛି ସବ୍ ଜେଲ୍। ଭିତ୍ତିଭୂମି ପ୍ରସ୍ତୁତ ପରେ ବି ଆସୁନି କାମରେ। ରାଜନୈତିକ ଛକାପଞ୍ଝା ପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ, ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ଦାଦନ ଖଟି ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। 3 ଦିନରେ 4 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ଆସିଲା ଦୁଃଖଦ ଖବର। ସରକାରୀ ସହାୟତା ପାଇଁ ଦାବି କଲେ ମୃତକଙ୍କ ସମ୍ପର୍କୀୟ। ବାବା ବେଶରେ ପିଲା ଚୋରି ଅଭିଯୋଗ। କାର ଭିତରୁ ସ୍କୁଲ ପିଲାଙ୍କୁ ଟାଣି ନେଉଥିବା 9 ଜଣ ଓଡ଼ିଆ ବାବା ଅଟକ। ଆଶ୍ରମରୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ତଦନ୍ତ ଚଳାଇଛି ରେଙ୍ଗାଲି ପୋଲିସ। ସରୁନି ସାର ସମସ୍ୟା। ସାର ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମ ସୋସାଇଟିରେ ଚାଷୀ ସାର ପାଉନଥିବା ଅଭିଯୋଗ। କାହାକୁ କେବେ ମିଳିବ, ଆଶଙ୍କାରେ ଚାଷୀ।